ଅଲିଭ ରିଡଲେ କଇଁଛ ସେ ପଚା ଉଦ୍ଭିଦମାନଙ୍କୁ ଖାଇଥାଏ ଏବଂ ଯାହାଫଳରେ ସମୁଦ୍ର ତଳର ପରିବେଶ ସୁରକ୍ଷିତ ରହିଥାଏ।
Good afternoon. My name is Jigyasa Jagrutanath. I am a student of Altama Government High School.
ବର୍ତ୍ତମାନ ରେଳ ଦୁର୍ଘଟଣା ଯୋଗୁଁ ଧନ ଜୀବନ ହାନି ହେଉଛି ଏବଂ ଆମର ସମ୍ବଳ ମଧ୍ୟ ନଷ୍ଟ ହେଉଛି।
ଦିବ୍ୟଜ୍ୟୋତି ରାଉତ, ମୁଁ ନିଗମାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି।
ଇଏ ହେଉଛି ଲ୍ୟାଣ୍ଡର ବିକ୍ରମ, ଇଏ ହେଉଛି ଲ୍ୟାଣ୍ଡର ରୋଭର।
ଷ୍ଟାର୍ଟ ହବ, ଷ୍ଟାର୍ଟ ହବ।
ଏଇଟା ହେଉଛି automatical road cleaning by tractor. ଆମେ ଯେଉଁ ଅଧିକ ଅର୍ଥ ଆଉ ଅଧିକ ଶ୍ରମ ଖର୍ଚ୍ଚ କରି ଆମର ରାସ୍ତାକୁ କ୍ଲିନ୍ କରୁଛେ, ସେଟାର ଆଉ ଦରକାର ପଡ଼ିବନି। ଆମେ ଗୋଟିଏ ହିଁ ଟ୍ରାକ୍ଟର ରଖିବା ଆଉ ସେଥିରେ ଜଣେ ହିଁ ଡ୍ରାଇଭର ରହିବ, ଯିଏକି ରୋଡ଼ କ୍ଲିନିଂ କରିବା ସହିତ ସେଇ ଗାଡ଼ିଟିକୁ ପରିଚାଳନା କରିବ। ଏଇଟା ମାନେ ଆମ ଝାଡ଼ୁଟି ଚାଲିଲା ମାତ୍ରେ ସେଇ ଅଳିଆଟି ଡଙ୍ଗି ମଧ୍ୟକୁ ପଳାଇ ଆସିବ। ସେଇ ଡଙ୍ଗିଟି ତାପରେ ସେଇ ଡଙ୍ଗି ମାଧ୍ୟମରେ ସେଇ ଅଳିଆ ଗୁଡ଼ାକ ଅଳିଆ ଗାଡ଼ି ମଧ୍ୟକୁ, ଅଳିଆ ଗାଡ଼ି ଭିତରକୁ ପ୍ରବେଶ କରିବ। ସେଇ ଅଳିଆ ଗାଡ଼ିଟି ଫୁଲ୍ ହେଲା ମାତ୍ରେ ଡ୍ରାଇଭର ଜଣକ ତାକୁ ନେଇକି ଅଲଗା ଜାଗାରେ ସିଫ୍ଟ କରିପାରିବ, ଯାହାଫଳରେ ଆମର କମ୍ ଅର୍ଥ ଖର୍ଚ୍ଚ ହେବ ଏବଂ କମ୍ ଶ୍ରମ ଖର୍ଚ୍ଚ ହେବ ଆଉ ଆମ ପରିବେଶ ସୁରକ୍ଷା ରହିବା ସହିତ ଆମେ ବି ସୁରକ୍ଷିତ ରହିବା।
ମୋର ନାମ ସାଗର ବେହେରା, ମୁଁ ଆଲତମା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ। ଏଇଟା ହେଉଛି ଆମର ଇକୋ ଫ୍ରେଣ୍ଡଲି ସ୍ମାର୍ଟ ସ୍କୁଲ। ଏଇଟା ହେଉଛି ଆମର କିଚେନ୍ ଗାର୍ଡ଼େନ୍। ଏଇଟା ଆମର ହେଉଛି ଅଗ୍ନି ନିରୋଧକ ରୁମ୍। ଆଉ ଏଇଟା ହେଉଛି ଆମର କିଚେନ୍, ମଡ଼ର୍ଣ୍ଣ କିଚେନ୍। ଆଉ ଏଇଟା ଆମର ଅଟୋମେଟିକ୍ ଲାଇଟ୍। ଆଉ ଏଇଟା ଆମର ଅଟୋମେଟିକ୍ ୱାଟର ଟେନ୍ସର। ଏତିକି।
ମୁଁ ଅଙ୍କିତା ସାହୁ, ଭଗୀରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ମୁଁ ଯେଉଁ ପ୍ରୋଜେକ୍ଟଟି ଆଣିଛି, ତାର ନାଁ ହେଉଛି ଭର୍ଟିକାଲ ଆକ୍ସିସ୍ ୱିଣ୍ଡ ଟର୍ବାଇନ୍। ଏହାଦ୍ୱାରା ଆମେ ଇଲେକ୍ଟ୍ରିସିଟିକୁ ଗ୍ରୀନ୍ ଏନର୍ଜିରେ ପ୍ରମୋଟ୍ କରିପାରିବା। ତ ଏଇଟା ହେଉଛି ଗୋଟେ ଟର୍ବାଇନ୍। ମାନେ ମୋଷ୍ଟଲି ଟର୍ବାଇନ୍ ଗୁଡ଼ାକ ଲାଗେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ଗୁଡ଼ାକରେ। କିନ୍ତୁ ଏଇ ଟର୍ବାଇନ୍କୁ ଆମେ ଯେଉଁଠି ଚାହିଁବା ସେଇଠି ଲଗେଇ ପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ଘରେ ଲଗେଇ ପାରିବା ଆଉ ଇଣ୍ଡଷ୍ଟ୍ରିଜ୍ ଏରିଆରେ ଲଗେଇ ପାରିବା, କୋଷ୍ଟାଲ ଏରିଆ ଗୁଡ଼ାକରେ ଲଗେଇ ପାରିବା। ଆଉ ଏଇଟା ଗୋଟେ ଜିଆଇ ପ୍ଲେଟ୍ରେ ତିଆରି ହେଇଛି। ତ ଏଇଟାକୁ ଭର୍ଟିକାଲି ଆମେ ଯଦି ପବନ, ଅଳ୍ପ ପବନରେ ବି ଏଇଟା ବୁଲିବ। ଏଇଟା ବୁଲିଲେ ଏଇଠି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ ଆଉ ଏଇ ଇଲେକ୍ଟ୍ରିସିଟିକୁ ଆମେ ଏଇଠି ଷ୍ଟୋର କରିକି ରଖିପାରିବା। ଇଲେକ୍ଟ୍ରିସିଟି ଏଠି ଇଲେକ୍ଟ୍ରିସିଟି ଲାଗୁଛି।
ଲାଗିଥିଲା, ମୁଁ
ଠିକ୍ ଅଛି, ଠିକ୍ ଅଛି, ବୁଲଉନ। ହୁଁ। ଆଚ୍ଛା, ହାତରେ ଏଇଟା ବୁଲେଇବାକୁ ପଡ଼ିବ। ପବନ ହେଲେ?
ବି ବୁଲିବ।
ସେ ଘର ଭିତରେ ପବନ କେମିତି ହେବ ନା ଛାତ ଉପରେ ଲାଗିବ?
ଛାତ ଉପରେ ଲାଗିବ।
ଆଚ୍ଛା।
ତ ଯେହେତୁ ଏଇଟା ମାନେ ୟାର ୱେଟ୍ ଟିକେ ଅଧିକ ହେଇଯାଉଛି, ତ ଏଟାକୁ ଜୋରେ ପବନ ଦେବାକୁ ପଡୁଛି। ନହେଲେ ଅଳ୍ପ ପବନ ହେଲେ ବି।
ଆଚ୍ଛା, କେଉଁ ମ୍ୟାଟେରିଆଲ ତିଆରି ହେଉଛି ଏଇ ସେଇଠି?
ଏଇଟା ଜିଆଇ ପ୍ଲେଟ୍ରେ ତିଆରି ହେଇଛି।
ଆଚ୍ଛା, ନାଇଁ, ଘରେ ବି ଯେଉଁଠି ତିଆରି କରିବା ସେଟା ଜିଆଇ ପ୍ଲେଟ୍ରେ ତିଆରି କରିବା।
ଘରେ ବି ଆପଣ ଫାଇବରରେ ବି ବନେଇ ପାରିବେ।
ଜିଆଇ ପ୍ଲେଟ୍ରେ ବନେଇ ପାରିବେ।
ଫାଇବରଟା ଭଲ ହେବ ନା ହାଲକା ଅଛି?
ହାଲକା ଅଛି।
ହଁ, ଆଚ୍ଛା, ଠିକ୍ ଅଛି, ସେତିକି ତ? Thank you.
Sir, ମୋ ନାଁ ଅସ୍ମିତା ସାହୁ, ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ତରଫରୁ ଆସିଛି। ମୋ ପ୍ରୋଜେକ୍ଟ ନାଁ ହେଲା ଅଟୋମେଟିକ୍ ବ୍ଲାକ୍ ବୋର୍ଡ଼ କ୍ଲିନର୍। ଏଥିରେ କ'ଣ ହେବ, ଟିଚର୍ ଯେତେବେଳେ ଆମକୁ ପଢ଼େଇଥାନ୍ତି, ସେ ଡଷ୍ଟର ନେଇକି ଲିଭେଇଲା ବେଳେ ଯେଉଁ ଡଷ୍ଟ ଉଠିଥାଏ, ତା ପିଲାଙ୍କ ଆଖିକୁ ଯାଇ ପିଲା ଡିଷ୍ଟର୍ବାନ୍ସ ହେଇଥାନ୍ତି। ଟିଚର ଏହାର ଫାଇଦା କି ଟିଚର ପଢ଼େଇ ସାରିଲା ପରେ ସୁଇଚ୍ଟି ମାରିଲା ପରେ ବ୍ଲାକ୍ ବୋର୍ଡ଼ଟି ଆପେ ଆପେ କ୍ଲିନ୍ ହେବ ଆଉ ଏକ୍ସଷ୍ଟ ଫ୍ୟାନ୍ ଦ୍ୱାରା ଯାହା ଡଷ୍ଟ ବାହାରିବ, ସେ ଏହାକୁ ଟାଣିକରି ବାହାରକୁ ପଠାଇଥାଏ। ତ ଏଥିରେ ଟିଚର ବ୍ଲାକ୍ ବୋର୍ଡ଼ କ୍ଲିନ୍ ହେବା ଦ୍ୱାରା ଆମକୁ ଆଉ କିଛି ବୁଝେଇ ପାରିବେ ଆଉ ପିଲାଙ୍କର ବି ଏଥିରୁ ମନ ଧ୍ୟାନ ମାନେ ଦେଇକି ଶୁଣିପାରିବେ, ପିଲାଙ୍କର କନସେନ୍ଟ୍ରେଟ୍ ଭାଙ୍ଗିବ ନାହିଁ।
Thank you.
ନମସ୍କାର, ମୁଁ ହେଉଛି ସିପ୍ରା ସାଗରିକା ପୃଷ୍ଟି, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ପ୍ରୋଜେକ୍ଟ
ମୁଁ ଆଜି ପ୍ରୋଜେକ୍ଟର ନାଁ ହେଉଛି ଅଲିଭ ରିଡଲେ ନାଁରେ ଗୋଟେ କଇଁଛ ଅଛି, ତା ଅଣ୍ଡାକୁ ଆମେ ସୁରକ୍ଷିତ ରଖିବାକୁ ଚାହୁଁଛେ। ତ ଏଠି ଦୁଇଟା କୋଶ୍ଚିନ୍ ଆସିବ କି କାହିଁକି ଏବଂ କେମିତି। ପ୍ରଥମେ ଏକ୍ସପ୍ଲେନ୍ କରିବି କି କାହିଁକି ଆମେ ସୁରକ୍ଷିତ ରଖିବା। ଆମ ବାୟୁମଣ୍ଡଳରେ ଯେତିକି ପରିମାଣର ଅମ୍ଳଜାନ ଅଛି, 50% ଆମକୁ ସମୁଦ୍ର ତଳୁ ମିଳିଥାଏ। ତ ସମୁଦ୍ର ତଳେ ଥିବା ଉଦ୍ଭିଦମାନେ ସେ ଅମ୍ଳଜାନ ପ୍ରଡ୍ୟୁସ୍ କରିଥାନ୍ତି। ଅଧିକାଂଶ ସମୟରେ ଚାନ୍ସ ଥାଏ କି ସମୁଦ୍ର ତଳ ଉଦ୍ଭିଦ ପଚି ଯାଇଥାନ୍ତି। ତ ଏଇ ଅଲିଭ ରିଡଲେ କଇଁଛ ସେ ପଚା ଉଦ୍ଭିଦମାନଙ୍କୁ ଖାଇଥାଏ ଏବଂ ଯାହାଫଳରେ ସମୁଦ୍ର ତଳର ପରିବେଶ ସୁରକ୍ଷିତ ରହିଥାଏ। ସେହି ପରିବେଶ ସୁରକ୍ଷିତ ରହିବା ଫଳରେ ଯଥେଷ୍ଟ ପରିମାଣର ଅମ୍ଳଜାନ ଆମ ବାୟୁମଣ୍ଡଳକୁ ମିଳିଥାଏ ଆଉ ଆମ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ ଅମ୍ଳଜାନ ଆମେ ୟୁଜ୍ କରୁଛେ, ତାର କିଛି ଅସୁବିଧା ହୋଇନଥାଏ। ତାପରେ କୋଶ୍ଚିନ୍ ଆସୁଛି, ଆମେ କେମିତି ତାକୁ ସୁରକ୍ଷିତ କରିବା? ବିସ୍ତୀର୍ଣ୍ଣ ବେଳାଭୂମି ଅଞ୍ଚଳରେ ତାର ଜାଲି ଦେଇକି ଆମେ କଇଁଛ ଅଣ୍ଡାକୁ ସୁରକ୍ଷିତ ରଖିପାରିବା।
ଆଉ ଗୋଟେ କଇଁଛର ଗୋଟେ ପ୍ଲସ୍ ପଏଣ୍ଟ ଏବଂ ମାଇନସ୍ ପଏଣ୍ଟ ମଧ୍ୟ ଅଛି। ପ୍ଲସ୍ ପଏଣ୍ଟ ହେଉଛି, କଇଁଛ ଥରେ ଯେଉଁଠି ଅଣ୍ଡା ଦିଏ, ସେଇ ନିର୍ଦ୍ଦିଷ୍ଟ ଜାଗାରେ ସବୁବେଳେ ଅଣ୍ଡା ଦେଇଥାଏ। ଆଉ ତାର ମାଇନସ୍ ପଏଣ୍ଟ ହେଉଛି, ସେ ଥରେ ଅଣ୍ଡା ଦେଲା ପରେ ତା ଅଣ୍ଡାର ଆଉ ଯତ୍ନ ନିଏ ନାହିଁ। ଏବଂ ଯଦି ସେ ତା ଅଣ୍ଡାର ଯତ୍ନ ନେଉନି, ଆମ ଇଣ୍ଡିଆ ତିନି ପଟ ଜଳ ପରିବେଷ୍ଟିତ ହୋଇଥିବାରୁ ଆମର ଗୋଟେ ଦାୟିତ୍ୱ ରହୁଛି କି ନାଇଁ, ଆମେ କେମିତି ତାର ଯତ୍ନ ନେବା। ତେଣୁ ଆମେ ତାର ଜାଲି ଦେଇକି ତାକୁ ସୁରକ୍ଷିତ ରଖିବା। କେଉଁମାନଙ୍କଠୁ? କେବଳ ଜୀବଜନ୍ତୁମାନଙ୍କଠୁ। ଜୀବଜନ୍ତୁ ହିଁ ତାର ଜାଲିକି ମାନିବେ। କେବେ ହେଲେ ବି ଗୋଟେ ମଣିଷ ତାର ଜାଲିକି ମାନିବନି। ଆଜିକାଲି ନ୍ୟୁଜ୍ରେ ବି ଦେଖୁଛେ କି ଚୋରମାନେ କାନ୍ଥ କଣା କରିକି ସୁନା ରୂପା ଲୁଟି ନେଉଛନ୍ତି। ତ ଗୋଟେ ତାର ଜାଲିକି ହିଁ ଜଣେ କ'ଣ ପାଇଁ ବି ମାନିବ? ତ ମଣିଷ ପାଇଁ ଆମେ ଏଠି ଲେଜର ଲାଇଟ୍ର ୟୁଜ୍ କରିଛେ। ଲେଜର ଲାଇଟ୍ 10ରୁ 12 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଲୋକକୁ ଆଫେକ୍ଟ କରିପାରେ। ମାନେ ଆପଣ 10-12 କିଲୋମିଟର ଦୂରରେ ଅଛନ୍ତି, ଲେଜର ଲାଇଟ୍ ଯଦି ଆପଣଙ୍କ ଶରୀରରେ ପଡ଼ୁଛି, ସାଙ୍ଗେ ସାଙ୍ଗେ ଏଠି ସବୁ ଅନ୍ ଆଲର୍ଟ ହେଇଯିବ କି କେହି ଜଣେ ଆପଣ ଲେଜର ଲାଇଟ୍ ବି ସାମ୍ନାକୁ ଆସିଛି କି ଆପଣଙ୍କ ସେଫ୍ଟି ଏରିଆ ଭିତରକୁ ପ୍ରବେଶ କରୁଛି। ତ ଆମେ ଦେଖିବା ଏଠି କେମିତି ଏହା କାମ କରୁଛି। ମଣିଷ ଯେତେବେଳେ ଏଇ ବାଟ ଦେଇକି କ୍ରସ୍ କରିବ ସେଫ୍ଟି ଏରିଆ ଭିତରକୁ, ସାଙ୍ଗେ ସାଙ୍ଗେ ଲେଜର ଲାଇଟ୍ ତା ଉପରେ ପଡ଼ିଲା ମାତ୍ରକେ ହିଁ ଆମର ପ୍ରୋଟେକ୍ଟ ସିଷ୍ଟମ୍ ଅନ୍ ହେଇଯିବ ଏବଂ ସାଙ୍ଗେ ସାଙ୍ଗେ ଆମର ଆଲାରାମ ବାଜିବ ସିକ୍ୟୁରିଟି ଅଫିସରେ। ତ ଏଡ଼େ ଜୋରେ ଆଲାରାମ ବାଜିଲେ ଲୋକଟି ହୁଏତ ଡରି ଯାଇପାରେ କି କ'ଣ ହେଲା, ମୋ ଜୀବନ ପ୍ରତି କିଛି ବିପଦ ଅଛି, ମୋତେ ଫାୟାରିଂ ହେବ। ତା ଜୀବନ ରକ୍ଷା କରିବା ଉଦ୍ଦେଶ୍ୟରେ ବି ସେ ପଛକୁ ଫେରି ଯାଇପାରେ। ଆଉ ଗୋଟେ କଥା ହେଉଛି, ସାଙ୍ଗେ ସାଙ୍ଗେ ବଜର ବାଜିଲା ମାନେ ସମସ୍ତେ ଆଲର୍ଟ ହେଇଯିବେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ଫୋର୍ସ ଧରିକି ଆସିକି ବି ଲୋକଟାକୁ ବାହାରକୁ କରିପାରିବେ। ଆଉ ଆପଣ ଯଦି କହିବେ, ଏତେ ବଡ଼ ମାନେ ବେଳାଭୂମି ଏରିଆ, ପର୍ଯ୍ୟଟକ ତ ନିହାତି ଥିବେ। ଏଡ଼େ ଜୋରେ ଆଲାରାମ ଦେଲେ ଯଦି ହୁଏତ ପର୍ଯ୍ୟଟକ ଡରି ଯାଇପାରନ୍ତି କି କ'ଣ ହେଲା, ଭାଗା ଦୌଡ଼ି କରିକି ତାଙ୍କ ଜୀବନ ବିପଦରେ ରହିପାରେ। ତ ଆମ ପାଇଁ ଆଉ ଗୋଟେ ଉପାୟ ଅଛି କି ଯଦି ମଣିଷଟା ସାମ୍ନାକୁ ଆସୁଛି, ଆମ ମୋବାଇଲ କନେକ୍ଟ ହେଇଯିବ, କନେକ୍ଟ ଅଛି ବ୍ଲୁଟୁଥ୍ ସହିତ। ସାଙ୍ଗେ ସାଙ୍ଗେ ତା ଆଲାରାମ ଦେଲା ମାନେ ଆମ ମୋବାଇଲକୁ ଏହିପରି ଭାବରେ ଏକ ମେସେଜ ଆସିବ। ମେସେଜ ଦ୍ୱାରା ଆଜିକାଲିକା ବିଜ୍ଞାନ ଯୁଗରେ ଲୋକମାନେ ଏତେ ଫୋନ୍ ଦ୍ୱାରା ଆଫେକ୍ଟ ହେଇଛନ୍ତି କି 24 ଘଣ୍ଟାରେ 27 ଘଣ୍ଟା ହିଁ ଫୋନ୍ ୟୁଜ୍ କରୁଛନ୍ତି। ତ ଜଣେ ଆରାମସେ ହିଁ ଫୋନ୍ରୁ ଜାଣିପାରିବ କି କେହି ଜଣେ ଆମ ସେଫ୍ଟି ଏରିଆ ଭିତରକୁ ପ୍ରବେଶ କଲା। ତ ସାଙ୍ଗେ ସାଙ୍ଗେ ସେ ଯାଇକି ବି ଲୋକଟାକୁ ମାନେ ଅଣ୍ଡା ଚୋରି କରିବାରୁ କି ନଷ୍ଟ କରିବାରୁ ବଞ୍ଚାଇ ପାରିବ। ତ ଏହିପରି ଭାବରେ ଆମେ ଗୋଟେ ଉପାୟରୁ କେତେ ଗୁଡ଼ିଏ ଉପାୟରେ ଆମ କଇଁଛ ଅଣ୍ଡାକୁ ସୁରକ୍ଷିତ ରଖିପାରିବା। ତ କଇଁଛ ଅଣ୍ଡା ସୁରକ୍ଷିତ ରହିଲେ ଆମ ସମୁଦ୍ର ପରିବେଶ ସୁରକ୍ଷିତ ରହିବ, ଆମକୁ ସଠିକ୍ ପରିମାଣରେ ଅମ୍ଳଜାନ ମିଳିବ, ଯାହାଫଳରେ ଆମ ଜୀବନଯାପନ ମଧ୍ୟ ସୁବିଧା ଓ ସହଜଜନକ ହେଇପାରିବ। Thank you.
Thank you.
Sir ପ୍ରଣାମ, ମୁଁ ଅମିତ ସାହୁ, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରାର ଦଶମ ଶ୍ରେଣୀର ଛାତ୍ର ଅଟେ।
Project name?
Train accident avoiding system. ଏ ପ୍ରୋଜେକ୍ଟ ମାଧ୍ୟମରେ ଟ୍ରେନ୍ ଆକ୍ସିଡେଣ୍ଟକୁ ଆମେ କିଭଳି ଭାବେ ରକ୍ଷା କରିପାରିବା, ତାହା ମୁଁ ଦର୍ଶାଇଛି। ଧରି ନିଅନ୍ତୁ, ଏଇଟା ହେଉଛି ଟ୍ରେନ୍ ଏବଂ ଏଇ ଟ୍ରେନ୍ରେ ଏଠି ଗୋଟେ ସେନ୍ସର ମୁଁ ଲଗେଇ ଦେଇଛି। ଏ ସେନ୍ସର ଦ୍ୱାରା କ'ଣ ହେବ ନା, ଟ୍ରେନ୍ରେ ଲାଇଟ୍ ସେନ୍ସରଟା ଏଠି ବାଡ଼େଇ ହେବ, ବାଡ଼େଇ ହେଇକି ପୁନର୍ବାର ରିଫ୍ଲେକ୍ଟ ହେଇକି ଟ୍ରେନ୍ ଉପରେ ହିଁ ପଡ଼ିବ, ଯାହାଫଳରେ ଟ୍ରେନ୍ର ଡ୍ରାଇଭର ଜାଣିପାରିବ ଯେ ଆଗରୁ ଗୋଟେ ସେନ୍ସର, ଆଗରୁ ଗୋଟେ ଟ୍ରେନ୍ ଆସୁଛି। ଅନୁରୂପ ଭାବେ ଏଇ ସେନ୍ସରଟାକୁ ଯଦି ଆମେ ଏଇଠି ଲଗେଇଦେବା, ତେବେ ତାହା ମଧ୍ୟ ସେଇଭଳି ଭାବେ କାର୍ଯ୍ୟ କରିବ। ବର୍ତ୍ତମାନ ଟ୍ରେନ୍ଟି ରହିଗଲା। ବର୍ତ୍ତମାନ ଏଇ ଜାଗାରୁ ଯଦି ମୁଁ ଟ୍ରେନ୍ଟାକୁ ଆଉ ଟିକେ ଘୁଞ୍ଚେଇ ନେବି, ତେବେ ଇଏ ଏଠାରେ ବି ରହିଯିବ। ଏଠାରେ ମୁଁ ଉଠେଇ ନେଉଛି, ବର୍ତ୍ତମାନ ଏଇ ଜାଗାରେ ବି ରହିଗଲା। ଏଇଭଳି ଭାବେ ଟ୍ରେନ୍ ପାଇଁ ଅବଷ୍ଟାକଲ୍ କିଏ ବି ହଉ, ଟ୍ରେନ୍ଟି ଆସିକି ରହିବାଟା ରହୁଛି।
ଠିକ୍ ଅଛି।
ଏଇଭଳି ଭାବେ ଆମେ ଟ୍ରେନ୍ ଟ୍ରାଜେଡ଼ିରୁ ରକ୍ଷା ପାଇପାରିବା।
Thank you.
ନମସ୍କାର, ମୁଁ ପ୍ରତୀକ୍ଷା ପ୍ରିୟଦର୍ଶିନୀ, ମୁଁ ଶଙ୍କରେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୋ ପ୍ରକଳ୍ପର ନାମ ହେଉଛି ପିଥାଗୋରାସଙ୍କ ଉପପାଦ୍ୟ। ପିଥାଗୋରାସଙ୍କ ଉପପାଦ୍ୟ ହେଉଛି A square plus P square, A square equal to P square plus P square. ସେ ପିଥାଗୋରାସ 570 ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରି 490 ଖ୍ରୀଷ୍ଟପୂର୍ବରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଗ୍ରୀକର ଦାର୍ଶନିକ ମଧ୍ୟ ଥିଲେ। ଏହି ପିଥାଗୋରାସଙ୍କ ଉପପାଦ୍ୟ ସବୁବେଳେ ସମକୋଣୀ ତ୍ରିଭୁଜରେ ବ୍ୟବହାର ହୋଇଥାଏ। ଏଠାରେ ମୁଁ ଗୋଟେ ପ୍ରୁଫ୍ ବି କରିଦେଇଛି। ପିଥାଗୋରାସଙ୍କ ଉପପାଦ୍ୟରୁ ନିର୍ମାଣ ଓ ସ୍ଥାପତ୍ୟ କାର୍ଯ୍ୟରେ ବ୍ୟବହାର ହୋଇଥାଏ ମଧ୍ୟ। ଏଥିରେ ଟୁ ଡାଇମେନ୍ସନାଲ ନାଭିଗେସନରେ ମଧ୍ୟ ବ୍ୟବହାର ହୋଇଥାଏ। ଏହା ସ୍ଲୋପ୍ ଆଉ ଷ୍ଟେପ୍ ମଧ୍ୟ ତିଆରିରେ ବ୍ୟବହାର ହୋଇଥାଏ।
Good afternoon. My name is Jigyasa Jagrutanath. I am a student of Altuma Government High School. I read in class 8. The project of my name is Safety Bridge. ତ ଆଜି ଆମେ ଜାଣିଛେ ମାନବ ସମ୍ବଳ ଏକ ମୂଲ୍ୟବାନ ସମ୍ବଳ, ସେ ଯେଉଁଥିରେ କି ଆଜିକାଲି ଲୋକମାନଙ୍କର ସେମାନେ ଆର୍ଥିକ ନୀତି ହେଉ ବା ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ସେମାନେ ସୁସାଇଡ଼ ଆଟେମ୍ପ୍ଟ କରୁଛନ୍ତି। ତ ତେଣୁକରି ମୁଁ ଏକ ପ୍ରକଳ୍ପ ପ୍ରସ୍ତୁତ କରିଛି, ଯେଉଁଥିରେ କି ଲୋକମାନେ ଯେହେତୁ ବ୍ରିଜ୍ରେ ଡେଉଁଛନ୍ତି, ପାଣିକୁ ଡେଉଁଛନ୍ତି, ସେଇଥିରେ ସେମାନେ ଯେତେବେଳେ ପାଣିକୁ ଡେଇଁବେ, ସେଇଟା ଆମର ଏଇ ବ୍ରିଜ୍ର ଡେଇଁଲେ ସେମାନେ ଏଇ ଜାଲିରେ ଛନ୍ଦି ହେଇଯିବେ, ଯେଉଁଥିପାଇଁ କି ନା ସେମାନେ ଉପରକୁ ଯାଇପାରିବେ ନା ତଳକୁ ଯାଇପାରିବେ, ଯାହା ପାଇଁ କି ଆମର ଏକ ଧନ ଜୀବନ ସଂରକ୍ଷଣ ହୋଇପାରିବ। ମୋ ପ୍ରୋଜେକ୍ଟର ଏହା ଉଦ୍ଦେଶ୍ୟ।
Thank you.
Sir ନମସ୍କାର, ମୋ ନାଁ ପ୍ରିୟବ୍ରତ ବେହେରା। ମୁଁ ଶଙ୍କରେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୋ ପ୍ରୋଜେକ୍ଟର ନାଁ ହେଉଛି ମିଶ୍ରିତ କୃଷି। ଏହାର ଉଦ୍ଦେଶ୍ୟ ହେଉଛି ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର କୃଷି ମଧ୍ୟ କରାଯାଇପାରିବ, ଯେମିତିକି ଗୋପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ ଏବଂ ଜୈବ କୃଷି।
ଏଥିରେ ମଧ୍ୟ ଆମେ ସୋଲାର ପ୍ୟାନେଲ ଲଗେଇଛୁ, ଯାହାଫଳରେ ସୌରଶକ୍ତି ଆସି ଇଲେକ୍ଟ୍ରିକ୍ ହୋଇ ଆମେ ଘରେ ମଧ୍ୟ ଜାଳିପାରିବା ଏବଂ ମଟର ପମ୍ପ ସାହାଯ୍ୟରେ ପୋଖରୀରୁ ପାଣି ଆଣି ଜୈବ କୃଷି ଯେଉଁ ଆମେ କରିଛୁ, ତାହାର ଗଛ ଗୁଡ଼ିକର ମୂଳରେ ବୁନ୍ଦା ଜଳସେଚନ ପଦ୍ଧତିରେ ଦିଆଯାଇପାରିବ, ଯାହାଫଳରେ କମ୍ ଜଳରେ ଭଲ ଗଛ ଏବଂ ଫସଲ ଭଲ ହେବ, ଯାହାଫଳରେ ଆମେ ବହୁତ ଲାଭବାନ ହୋଇପାରିବା। ଏବଂ ଗାଈର ଗୋବର ଗୁଡ଼ିକୁ ନେଇ ଆମେ ଗୋବର ଗ୍ୟାସ୍ କରିପାରିବା, ଯାହାଫଳରେ ମିଥେନ୍ 75% ଆମର ମିଳିବ ଏବଂ ଅନ୍ୟ ଗୋବର ଗୁଡ଼ିକୁ ଆମେ ଜୈବ କୃଷିରେ ନିୟୋଜିତ କରି ଗଛ ଗୁଡ଼ିକରେ ଦେଲେ ଗଛ ଗୁଡ଼ିକ ମଧ୍ୟ ବହୁତ ହୃଷ୍ଟପୁଷ୍ଟ ହେବ ଏବଂ
ଏ ପ୍ରୋଜେକ୍ଟଟିର ନାଁ ହେଉଛି ପ୍ରୋଟେକ୍ସନ୍ ଫ୍ରମ୍ ଟ୍ରେନ୍ କଲିଜନ୍। ବର୍ତ୍ତମାନ ସମୟରେ ଯେଉଁ ରେଳ ଦୁର୍ଘଟଣା ଘଟୁଛି, ତାକୁ ରୋକିବା ପାଇଁ ମୁଁ ଏଇ ପ୍ରୋଜେକ୍ଟଟି ତିଆରି କରିଛି। ବର୍ତ୍ତମାନ ରେଳ ଦୁର୍ଘଟଣା ଯୋଗୁଁ ଧନଜୀବନ ହାନି ହେଉଛି ଏବଂ ଆମର ସମ୍ବଳ ମଧ୍ୟ ନଷ୍ଟ ହେଉଛି। ଉଦାହରଣ ସ୍ୱରୂପ ବାହାନଗା ରେଳ ଦୁର୍ଘଟଣା, ଯେଉଁଥିରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ତ ଏହି ପ୍ରୋଜେକ୍ଟରେ ଲାଗିଥିବା ଅଲ୍ଟ୍ରାସୋନିକ୍ ସେନ୍ସର ଆମର 0.5 ମିଟର ଦୂରତାରେ ଥିବା କୌଣସି ବି ଅବଷ୍ଟାକଲକୁ ଦେଖି ଡିଟେକ୍ଟ କରିପାରିବ ଏବଂ ଟ୍ରେନଟିକୁ ରୋକିଦେବ। କିପରି କାମ କରୁଛି ଆମେ ଦେଖିବା। ତ ପ୍ରଥମେ ଆମେ ସେନ୍ସରଟିକୁ ଅନ୍ କରିବା। ସେନ୍ସର ଅନ୍ ହେଇଗଲା। ତେବେ ଏବେ ଟ୍ରେନଟିକୁ ଅନ୍ କରିବା। ତ ଟ୍ରେନଟି ଚାଲୁଛି। ଯଦି ଆମେ ହାତ ରଖିଦେବା କିମ୍ବା ଗାଡ଼ି ରଖିଦେବା, ତ ଟ୍ରେନଟି ଆପେ ଆପେ ବନ୍ଦ ହୋଇଯିବ ଏବଂ ଦୁର୍ଘଟଣାରୁ ମୁକ୍ତ ହୋଇଯିବ।
Thank you.
ଚିହ୍ନଟ କରିବା ପାଇଁ ମଡେଲ। ଏହା ବାୟୁ ପ୍ରଦୂଷଣ ହେଲେ କଳକାରଖାନା ଗେଟ୍ ବନ୍ଦ ହେଇଯାଉଛି ଏବଂ କଣ୍ଟ୍ରୋଲ ରୁମ୍ ନିକଟକୁ ସୂଚନା ଆସି ପହଞ୍ଚୁଛି। ଧ୍ୱନି ପ୍ରଦୂଷଣ ହେଲେ କଳକାରଖାନା ଗେଟ୍ ବନ୍ଦ ହେଇଯାଉଛି ଆଉ କଣ୍ଟ୍ରୋଲ ରୁମ୍ ନିକଟକୁ ସୂଚନା ଆସୁଛି। ସେପରି ଜଳ ପ୍ରଦୂଷଣ ହେଲେ କଳକାରଖାନା ଗେଟ୍ ବନ୍ଦ ହେଇଯାଉଛି ଏବଂ କଣ୍ଟ୍ରୋଲ ରୁମ୍ ନିକଟକୁ ସୂଚନା ଆସିପାରୁଛି।
Thank you.
ମୋ ନାମ ସୁଜାତା ବେହେରା। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ ଅଟେ।
ଟିକେ ବଡ଼ ପାଟିରେ।
ମୁଁ ଆଜି ଯେଉଁ ପ୍ରୋଜେକ୍ଟକୁ ଉପସ୍ଥାପନ କରିଛି, ତାହାର ନାମ ହେଉଛି ଜୀବାଣୁ ଶୂନ୍ୟ ସ୍ମାର୍ଟ ଦ୍ୱାର। ଆମେ କିପରି ଏକ ଜନଗହଳ ସ୍ଥାନକୁ ଆମେ ବୀଜାଣୁ ଶୂନ୍ୟ ହୋଇକି ଭିତରକୁ ପ୍ରବେଶ କରିପାରିବା? ପ୍ରଥମେ ଆମେ ହାତକୁ ସାନିଟାଇଜର କରିବା। ତାପରେ ଏପଟେ ସେନ୍ସର ପାଖକୁ ଗଲେ ଦ୍ୱାରଟି ଆପେ ଖୋଲିଯିବ ଓ ଜଣେ ବ୍ୟକ୍ତି ଭିତରକୁ ପ୍ରବେଶ କରିପାରିବ। ଏପଟ ସେନ୍ସର ହେଲା ପରେ, ଏପଟ ସେନ୍ସର କାର୍ଯ୍ୟକ୍ଷମ ସରିଲା ପରେ, ଏପଟ ସେନ୍ସର ହାତ ଦେଖିବା ଦ୍ୱାରା ଲୋକଟି ବାହାରକୁ ବାହାରି ପାରିବ।
ମାନେ ଏଠି ହାତ ସାନିଟାଇଜ ହେଲେ ହିଁ ଗେଟ୍ ଖୋଲୁଛି, ନହେଲେ ଖୋଲୁନି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, thank you.
କେମିତି ଏଟା କରିବେ ସେମାନେ? ଲାଇଟ୍ଟି ଜଳିଲା, ଫ୍ୟାନ୍ଟା ବୁଲିଲା, କୋଉଠୁ ଆସିଲା?
ପ୍ରକଳ୍ପର ନାମ କୋଇଲା ଦହନ।
ଯୋଉ ପିଲାମାନେ ରାସ୍ତା ଉପରେ ଠିଆ ହେଇଛ, ଦୟାକରି ଟିକେ ରାସ୍ତାକୁ ବାହାରି ଆସ। ଛୋଟ
ଆମର ଏଇ ବ୍ୟସ୍ତବହୁଳ ଜୀବନରେ ଆମେ ଆମର ଚାରିପାଖକୁ ସଫା କରିବା ପାଇଁ ଖୁବ୍ କମ୍ ସମୟ ପାଉଛେ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ମୁଁ ଏକ ଯନ୍ତ୍ରଟି ତିଆରି କରିଛି। ଏହାର ନାମ ହେଉଛି ଭ୍ୟାକ୍ୟୁମ୍ କ୍ଲିନର୍। ଏହାଦ୍ୱାରା ଆମେ ଘର, ବସ୍, କାର୍ ଇତ୍ୟାଦିକୁ ସଫା କରିପାରିବା। ଆହୁରି ମଧ୍ୟ ଏଥିରେ ସଫା କଲେ ବିଶେଷ ଧୂଳି ଉଡ଼ୁନଥାଏ, ଯାହାଦ୍ୱାରା ବାୟୁମଣ୍ଡଳ ମଧ୍ୟ ପ୍ରଦୂଷଣ ହୋଇନଥାଏ। ଏଥିରେ ସଫା କଲେ ଆମକୁ ପରିଶ୍ରମ ମଧ୍ୟ କରିବାକୁ ଖୁବ୍ କମ୍ ପଡ଼େ।
କେଉଁ ଦେଶରେ ମଶା ନାହିଁ? କେଉଁ ଦେଶରେ ମଶା ନାହିଁ?
ଏଇଭଳି ଭାବରେ।
ସମସ୍ତେ ଜାଣିଛ, ମନେ ପକାଅ।
ଏଇଠି ତୁ କରିଛୁ? କୋଉଠି ତମ ଘର?
ସୋଗ।
ତମ ଘରକୁ ଯାଇପାରିବି, ଦେଖିବି ତମ ଘରେ ଥିବ ତ କରିଥିବ ଆହୁରି ନା ନାଇଁ? ଖାଲି ଏଠି ଦେଖିବାକୁ ପଡୁଛି?
ଦେଶ।
ନାଇଁ, କରିପାରିବି।
କରିପାରିବି।
ମଶା।